ପଡ଼ିଲା ଦେଶୀ ଝୋଳ। ଝୋଳଟା ଟିକେ ଦେଖା, ଦେଖୁନୁ, ମୋବାଇଲଟା କାଢ଼ି ଆଣୁନୁ। ଝୋଳ ପଡ଼ିଲା, ଗୋଳା ହେଲା, ଟିକେ ଆଳୁ ଭଙ୍ଗା ହବ। ଓହୋ, ଇଏ ଅଣ୍ଡା, ଇଏ ହେଉଛି, ଏଇଟା କି ମାଛ? ମାଛଟା, ଏଇଟା ମାଛଟା। ଗୋଟେ ବାଇଟ୍ ନେବା। ବହୁ ଅଣ୍ଡା ଟିଆ। ଆଜି ଆରମ୍ଭ ହେଉଛି ସୋନାଲୀ ଠାରୁ। ସୋନାଲୀ, ଆଜି ତମ ଠାରୁ ବ୍ଲଗ୍ ଆରମ୍ଭ, ଚାଲ।
ହ୍ୟାଲୋ, ହାଇ, ନମସ୍କାର। ଆଉ ଆଶା କରୁଛୁ ସମସ୍ତେ ଭଲରେ ଥିବେ। ଆଉ ହେଉଛି ଆଜି ତ ବୁଧବାର ଅଛି। ଆମ ଘରେ କ'ଣ କ'ଣ ଖାଇବୁ ଆଉ ଏପର୍ଯ୍ୟନ୍ତ କିଛି ଖାଇନୁ, ଖାଇଲେ ଦେଖିବେ। ଆଉ କ'ଣ ସବୁ ଆଜି ଘରେ ହେବ ସେଇଟା ବି ଦେଖିବେ। ଆଉ ଦେଖିବେ
ଆଜିର ଡେ ଲାଇଫଟା ଆଜି ସୋନାଲୀ ଆଜି ଠାରୁ ବ୍ଲଗ୍ ଷ୍ଟାର୍ଟ ହେଲା। ଆଜି କ'ଣ କ'ଣ ହେଉଛି ଡେରେ ଆଜି ସବୁ ସେୟାର ଆମେ କରିବି। ଆଉ କ'ଣ ଆମେ କେଉଁଠି ଯାଉଛି, କ'ଣ ଖାଉଛି। ଆଜି ଗୋଟେ ମାନେ ଭଲ ପାଗ ହେବ, ପାଗ ହେଇ ଖିଆ ହେବ। ଆପଣ ଜାଣେ ଦେଖିବେ, ବ୍ଲଗ୍ରେ ଲାଗି ରୁହନ୍ତୁ। ଆଉ ଆଜି ଆମର କ'ଣ ହେଇଛି ଦେଖନ୍ତୁ। ଏବେ ପଖାଳ ଖାଇବା ପାଇଁ ବାଇଗଣ ଇଏ ହେଇଛି, ବାଇଗଣ, ତାପରେ ଆଉ ପଖାଳ, ପୁରା ବଢ଼ିଆ ପଖାଳ ଅଛି। ଏଠି ଆମର ଦଳାଦଳି ପାଇଁ ଚାଲିଛି। କ'ଣ ଏଇଟା ଆମର ଦେଶୀ କ'ଣ ଶୁଖୁଆ, ଭେଣ୍ଡି ଭଜା ହେଇଛି, ଆଉ ତା ସହିତ ଆମର ପୋଇ ହେଉଛି। ପଖାଳ ଖାଲି 10ଟା ବେଳେ ଖାଇବା ଆଜି। ପୋଇ ହେବ, ମାଛ ମୁଣ୍ଡ ପଡ଼ିକି, ଚିଙ୍ଗୁଡ଼ି ପଡ଼ିକି ପୋଇ ଆଳୁ ସାରୁ। ଦେଖନ୍ତୁ, କଟା ହେଇକି ରେଡ଼ି ଅଛି, ଖାଇକି ଦେଖିବା। ସୋନାଲ, ମୋତେ ଦେଲୁ ଖାଇବା ପାଇଁ। ସାଙ୍ଗମାନେ, ଆସି ଘରେ ପଖାଳ ପହଞ୍ଚି ଯାଇଛି ମୋର। ପଖାଳ କଷା ଖରାରେ ମାଡ଼ ହେବ ହେଲା। ତାରେ ପଡ଼ିଛି କ'ଣ? ବାଇଗଣ, ଟମାଟୋ, ଆଳୁ, ଭେଣ୍ଡି, ପିଆଜ ଅଛି ଆମର। ଏଇ ଯେଉଁ ଏଇଟା ଦେଶୀ ଶୁଖୁଆ, ବୁଝିଲେ। ଖାଇବା ଦେଖିବା କେମିତି ଲାଗୁଛି। ଆଉ ଦଳିବା ପୂର୍ବରୁ ଦଳିଦେବା ଟିକେ, ଭେଣ୍ଡି ବି ତା ସହିତ ଢଳିଦେବା। କହୁଥିଲୁ, ଓ ଯେଉଁ ବାଇଗଣଟା ଡଳା ହେଲା ଆହୁରି ମସ୍ତ। ଏଇ ଦଳାଟା ହେଉଛି, ତା ଦେହରେ ଭାଇ ଆମେ ଶୁଖୁଆ ଟିକେ ଭାଙ୍ଗି ପକେଇବା। ଏଇଟା ଭାଇ ଅଲଣା ଶୁଖୁଆ। ପାଗଟା ମୋର ହେଇଯାଇଛି। ଆସନ୍ତୁ, ଯିଏ ଖାଇବା ଆସନ୍ତୁ। ବଢ଼ିଆ ହେଇଛି ପାଗଟା। କ'ଣ ହେଇଛି ତ ଶୁଖୁଆ ଭାଇ? ମାଛ ଖାଇ, ମାଛ ଦେଖିବୁ, ମାଛ ଦେଖିବା ଘରେ। ହେଁ, ଗୋଟେ ବାଇଟ୍ ନେବା। ମାଇଣ୍ଡ ବ୍ଲୋଇଂ ଭାଇ, ବହୁତ ଟେଷ୍ଟି, ସୁପର। ଦଳାଟା ଖାଇବ ଭାଇ। ଆମ ଗାଁ ଗହଳି ଟାଉନରେ ଭାଇ, ପାଠ ପଢ଼, ଚାକିରି ସବୁବେଳେ ନ୍ୟାଚୁରାଲ୍ ରୁହନ୍ତୁ, ବଢ଼ିଆ ଲାଗିବ। ଏଇ ଜିନିଷ ଗୁଡ଼ା ବଢ଼ିଆ ଲାଗେ। ଆପଣ ଯେତେ ହୋଟେଲ ପୁଅ ମାଛ ଖାଇବ ରୁଦ୍ର, ତାପରେ ଗୋଟେ ପିସ୍ ଭାଜିଦେବା। ଦେଖନ୍ତୁ, ରୁଦ୍ର କ'ଣ ଖାଇବୁ? ହଉ, ସେ ଚିଚି ଖାଇବ, ତା ପାଇଁ ମୁଁ ରେଡ଼ି କରିଦେଉଛି। ଯେହେତୁ ତା ବାପା ମୁଁ, ତା ମା ଖାଉଛି, ମୁଁ ରେଡ଼ି କରିଦିଏ ତା ପାଇଁ, ସେ ଖାଇବ, ଭାଜିଦିଏ। କ'ଣ ହେଇଛି ଲଞ୍ଚ? ଲାଲ ଲାଲ ଅଣ୍ଡା ତରକାରୀ ଆଉ ଦେଖିଦେବା ଏଇଠି ଭାତ ସହିତ ଆମର ଦେଶୀ ଶୁଖୁଆ ଆଳୁ, ପୋଇ ଆଳୁ ଶୁଖୁଆ ପଡ଼ିକି ହେଇଛି। ଖାଇବା ଜମିଲା ସବୁ ହେଇଛି। ମାଛ ବି ତା ଦେହରେ ପଡ଼ିଛି। ଗୋଟେ ଆସି ପହଞ୍ଚି ଭାତ ସହିତ ଦେଖନ୍ତୁ ଆମର ପୋଇ ଇଏ ପଡ଼ିକି ହେଇଛି ଆମର କୁଆ ଅଣ୍ଡା, ଇଏ ଆମର ଫିସ୍ କରି। ଚାଲନ୍ତୁ ଆମେ ଖାଇବା, ଟେଷ୍ଟ କରିକି ଦେଖିବା। ତ ଖାଇଲା ବେଳେ କୁଣ୍ଡେଇ ଯାଉଛି ସୁନାଟା ନାଇଁ କି? ଉପରକୁ କର, ଉଠା। ଏଇଟା ସାଙ୍ଗମାନେ ଦେଖନ୍ତୁ, ଝୋଳ ସହିତ ଝୋଳ ପଡ଼ିଲା, ଦେଶୀ ଝୋଳ। ଝୋଳଟା ଟିକେ ଦେଖା, ଦେଖୁନୁ, ମୋବାଇଲଟା କାଢ଼ି ଆଣୁନୁ। ଝୋଳ ପଡ଼ିଲା, ଗୋଳା ହେଲା, ଟିକେ ଆଳୁ ଭଙ୍ଗା ହବ। ଓହୋ, ଇଏ ଅଣ୍ଡା, ଇଏ ହେଉଛି ଏଇଟା କି ମାଛ ନା ମାଛଟା, ଏଇଟା ମାଛଟା ଗୋଟେ ବାଇଟ୍ ନେବା। ମହୁ ଅଣ୍ଡା ଟିଆ। ଆରମ୍ଭ ଖାଇବା। ଫାଷ୍ଟ କ'ଣ କରିବା, ଆମର ଯେଉଁ ଗ୍ରେଭିଟା, ଏଇ ଯେଉଁ ପୋଇ ଗ୍ରେଭିଟାକୁ ଆଗେ ପକେଇବା। ଏଇଠି ପକେଇଲେ ବାଇଟ୍ ନେବା। ବହୁତ ଟେଷ୍ଟି। ଏଇଟା ହେଉଛି ଆମର କୁକୁର ଶୁଖୁଆ।
କୁଆଡ଼େ ଯାଉଛି ଗୁଡୁ? ସେ ତ ତାର ବହୁତ ଶୌଚ।
କ'ଣ?
ଇଏ କହୁଛି, ତୁମେ କିଏ ମତେ କାହିଁକି ଛାଡ଼ିକି ଯିବ ଏକଲା ସବୁଆଡ଼େ? ତମେ କୁଆଡ଼େ ଯାଇପାରିବନି ମତେ ନ ନେଇକି।
ମୁଁ ଏକଲା ଗୋଟେ ଝିଅଟେ କହୁଛି।
ଆଉ ସେ ଅଛନ୍ତି ବା।
ତ କ'ଣ ହେଲା? କୋଉଠି ଯିବ ବାହାଘରିଆ କି?
ପଡ଼ିଯାଇଛି ସ୍କୁଲରେ, ଭୋଜି ଥିଲା।
କାହାର?
ବୁଢୀ ସ୍କୁଲରେ। ସେ ସାର୍ କଣ ଯାଉଛନ୍ତି ବୋଧେ, ଖାଇବା ପିଇବା ସମସ୍ତଙ୍କୁ ଦଉଛନ୍ତି।
ମାଛ ଫାଛ।
ହଁ, କହିଲା ସେଇଠି ଠିଆ ହେଇକି ଗୁଡୁ ବୋଲି ଡାକିଥିଲେ ମୁଁ ଆସିଥାନ୍ତି। ମୁଁ ସେଗୁଡ଼ା ଖାଇବା ଖାଇବି, ମୋ ବାପା ମା ଯିବେ, ମୁଁ ଏଇଠି ଖାଇବି। କିଛି ଇଏ ତ ଗଲା କାନ୍ଦରେ ଉଠୁଛି।
କୁଆଡ଼େ ଯାଉଛନ୍ତି ବୁଲିଛନ୍ତି? ଆଜି କୋଉ ବାହାଘର ଅଛି?
ଯିବା।
ମିଛରେ ଗୋଟେ
ଅଛି ଠାକୁରା।
ଅନ୍ଧ ଭଳିଆ ଆଖି ଉଠେଇକି ତମ ମୁହଁ ତ ଦେଖାଯାଉନି, କଣ କରୁଛ?
ମୋବାଇଲ ବନ୍ଦ କରନି। ଟିକେ ମୁହଁଟା ଦେଖେଇଦେନି ଉଠେଇକି। ଉଠେଇ ତୁ ମୋବାଇଲ କେତେ ଦେଖା, ଗୋଟେ ବାଇଟ୍ ନଉ। ଦେଖନ୍ତୁ, ମାଛ ଝୋଳ ସହିତ।
ମାଛଟା ଦେଖ।
ଗୋଟେ ଭିଡ଼ିଓ କରୁଛି, କୁଣ୍ଡେଇ ହଉଛି।